ପିଲାମାନେ, ଆସ ପଢିବା ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ପଢିବା ଟିସୁ ତନ୍ତ୍ରର ପାର୍ଟ 3ର ଭିଡ଼ିଓକୁ। ଆମେ ପ୍ରିଭିୟସ୍ କ୍ଲାସରେ ପଢିଥିଲେ କ'ଣ ନା ସଂଯୋଜକ ଟିସୁ। ସଂଯୋଜକ ଟିସୁରେ ଆମର କିଏ କିଏ ଆସିଥିଲା ନା ରକ୍ତ ଆଉ ଅସ୍ଥି। କ'ଣ ହେଲା ନା ରକ୍ତ ଆସିଥିଲା ଆଉ ଅସ୍ଥି। ତ କନେକ୍ଟିଭ ଟିସୁରେ ରକ୍ତ ଏବଂ ଅସ୍ଥି ବିଷୟରେ ଆମେ ଆଜି ପଢିବା। ତ ମୁଁ ସଂଯୋଜକ ଟିସୁ ବିଷୟରେ ପାର୍ଟ 2ର ଭିଡ଼ିଓରେ ତୁମମାନଙ୍କୁ କହିଥିଲି। ଯଦି ତୁମମାନଙ୍କର କିଛି ଡାଉଟ୍ ରହୁଛି, ତେବେ ପାର୍ଟ 2ର ଭିଡ଼ିଓକୁ ତୁମମାନେ ଯାଇକି ଦେଖିପାରିବ। ଆସ ପଢିବା ଚ୍ୟାନେଲକୁ ତୁମମାନେ ଯାଇକି ଦେଖିପାରିବ। ତ ଏବେ ଚାଲ ଆମେ ପଢିବା ରକ୍ତ ବିଷୟରେ। କ'ଣ ନା ରକ୍ତ ବିଷୟରେ। ତ ପିଲାମାନେ, ରକ୍ତ ତରଳ ସଂଯୋଜକ ଟିସୁ। କ'ଣ? ରକ୍ତ ହେଉଛି ତରଳ ସଂଯୋଜକ ଟିସୁ, ତରଳ କନେକ୍ଟିଭ ଟିସୁ। ସେ କ'ଣ ଗୋଟେ ଲିକ୍ୱିଡରେ ରହିଥାଏ, ଆମର ଲିକ୍ୱିଡ ପରି ରହିଥାଏ। ଏହାର ମ୍ୟାଟ୍ରିକ୍ସକୁ ପ୍ଲାଜମା କୁହାଯାଏ। ଏହାର କ'ଣ ମ୍ୟାଟ୍ରିକ୍ସକୁ ପ୍ଲାଜମା କୁହାଯାଏ। ଆଧାରକୁ କ'ଣ ପ୍ଲାଜମା ବୋଲି କହିବା। ରକ୍ତ କୋଷ ଗୁଡ଼ିକ ଭାସମାନ ଅବସ୍ଥାରେ ରହିଥାଏ। କ'ଣ ନା ରକ୍ତରେ କୋଷ ଗୁଡ଼ିକ ଭାସମାନ ଅବସ୍ଥାରେ ରହିଥାଏ। କ'ଣ ସେମାନେ ଭାସିଥାନ୍ତି, ସେମାନେ କ'ଣ ଏମିତି ଭାସିଥାନ୍ତି, ମାନେ ଭାସମାନ ଅବସ୍ଥାରେ ରକ୍ତରେ ରହିଥାନ୍ତି। କିଏ କିଏ ନା ଆମର ଯଥା ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଆଉ ଅଣୁଚକ୍ରିକା ବା ପ୍ଲେଟଲେଟ। ଅଣୁଚକ୍ରିକାକୁ ଆମେ କ'ଣ କହିବା? ପ୍ଲେଟଲେଟ ବୋଲି କହିବା। କିଏ କିଏ? ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଆଉ ଅଣୁଚକ୍ରିକା ବା ଆମର ପ୍ଲେଟଲେଟ। ତ ପିଲାମାନେ, ପ୍ଲାଜମାରେ ଜଳୀୟ ଅଂଶ 90ରୁ 92% ରହିଥାଏ। କ'ଣ? 90%ରୁ 92% ରହିଥାଏ ଜଳୀୟ ଅଂଶ। କୋଉଥିରେ? ପ୍ଲାଜମାରେ। ଏହା ସହିତ ମଧ୍ୟ ଲବଣ, ପ୍ରୋଟିନ ଓ ହରମୋନ ରହିଥାଏ। କ'ଣ କ'ଣ ରହିଥାଏ ନା ଲବଣ ରହିଥାଏ, ପ୍ରୋଟିନ ରହିଥାଏ ଏବଂ ହରମୋନ ମଧ୍ୟ ରହିଥାଏ। ଜାଣିଛ ପିଲାମାନେ, ରକ୍ତ ମଧ୍ୟ ଏକ ପ୍ରବାହୀ ଟିସୁ। କ'ଣ? ରକ୍ତ ହେଉଛି ଏକ ପ୍ରବାହୀ ଟିସୁ। ତ ପ୍ରବାହୀ ଟିସୁ ହେଉଥିବାରୁ କିଏ ରକ୍ତ ପ୍ରବାହୀ ଟିସୁ ହୋଇଥିବାରୁ କ'ଣ ନା ପରିପାକ ଖାଦ୍ୟ, ଶ୍ୱସନ ବାୟୁ, ହରମୋନ, ଭିଟାମିନ, ଲବଣ ଓ ବର୍ଜ୍ୟବସ୍ତୁ ଆଦିକୁ କ'ଣ ନେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। କ'ଣ କ'ଣ ନେଇଥାଏ ନା ପରିପାକ ଖାଦ୍ୟ, ଯୋଉଟା ଆମର କ'ଣ ହଜମ ହୋଇଯାଇଥିବା ଖାଦ୍ୟ, ଶ୍ୱସନ ବାୟୁ ଏବଂ ହରମୋନ, ଭିଟାମିନ, ଲବଣ ଓ ବର୍ଜ୍ୟବସ୍ତୁକୁ ନେଇ ଶରୀରର କ'ଣ ବିଭିନ୍ନ ଅଙ୍ଗକୁ ପଠାଇଥାଏ। ଶରୀରର ବିଭିନ୍ନ ଅଙ୍ଗକୁ ସେ ନେଇକି ଯାଇଥାଏ। କାହିଁକି ନା ରକ୍ତ ହେଉଛି ଏକ ପ୍ରବାହୀ ଟିସୁ। ତ ପିଲାମାନେ ଜାଣିଛ, ରକ୍ତର ପିଏଚ୍ ହେଉଛି 7.4। କ'ଣ ନା 7.4। 7.4 ହୋଇଥିବାରୁ ରକ୍ତର ପିଏଚ୍ ଏହା କ'ଣ କ୍ଷାରୀୟ ଏବଂ ଲବଣ ହୋଇଥାଏ। କ'ଣ ଏହା କ୍ଷାରୀୟ ଏବଂ ଲବଣ ଯୁକ୍ତ ହୋଇଥାଏ। ତମେ ଯଦି ଦେଖିବ କି ଆମର ଯଦି କେବେ ହାତଟା କଟି ଯାଉଛି, କ'ଣ ହାତଟା କଟି ଯାଉଛି, ବ୍ଲଡ ବାହାରିଲେ ଆମେ ସାଙ୍ଗେ ସାଙ୍ଗେ କ'ଣ କରୁଛେ? ହାତଟା ନେଇ ପାଟିରେ ଚାପି ଦଉଛେ। ତ ପାଟିରେ ଚାପି ଦେବା ଦ୍ୱାରା ବ୍ଲଡଟା ଆମକୁ କ'ଣ ଲାଗୁଛି? ଟିକେ ଟିକେ ଲୁଣିଆ ଲାଗୁନି? ତ ସେଥିପାଇଁ ବ୍ଲଡର ପିଏଚ୍ ହେଉଛି 7.4। ରକ୍ତରେ ଥିବା ଲବଣମାନଙ୍କ ମଧ୍ୟରେ chloride, carbonate, bicarbonate, sulphate, phosphate ଆଦି ପ୍ରଧାନ। କ'ଣ କ'ଣ ପ୍ରଧାନ ନା chloride, carbonate, bicarbonate, sulphate, phosphate ଆଦି ପ୍ରଧାନ ଅଟେ। ଏହା ସହିତ ମଧ୍ୟ କ'ଣ ନା ସୋଡିୟମ, କ୍ୟାଲସିୟମ ଏବଂ ଲୌହଯୁକ୍ତ ହୋଇଥାଏ। କ'ଣ ନା ଏଇ ଯୋଉ ଲବଣ ଗୁଡାକ ରହିଲା, ତ ସେମାନେ କ'ଣ ସୋଡିୟମ, କ୍ୟାଲସିୟମ ଓ ଲୌହଯୁକ୍ତ ହୋଇ ରହିଥାନ୍ତି। ଜାଣିଛ ପିଲାମାନେ, ମାନେ ଜଣେ ସୁସ୍ଥ ବ୍ୟକ୍ତିର ଶରୀରରେ କେତେ 5ରୁ 6 ଲିଟର ରକ୍ତ ରହିଥାଏ। କେତେ ନା 5ରୁ 6 ଲିଟର ରକ୍ତ ରହିଥାଏ। ଜଣେ ସୁସ୍ଥ ମଣିଷର ଶରୀରରେ 5ରୁ 6 ଲିଟର ରକ୍ତ କ'ଣ ରହିଥାଏ। ତ ଆମେ କ'ଣ ଜାଣିଲେ ନା ରକ୍ତର ପିଏଚ୍ ହେଉଛି 7.4। ଆଉ କ'ଣ ନା ରକ୍ତରେ ଥିବା ଲବଣ ମାନଙ୍କ ମଧ୍ୟରେ chloride, carbonate, bicarbonate, sulphate, phosphate ଆଦି ପ୍ରଧାନ ଅଟେ। ଏମାନଙ୍କ ସହ ମଧ୍ୟ ଏ ଯୋଉ ଲବଣ ସମସ୍ତ ରହିଲା, ସେମାନେ କ'ଣ ସୋଡିୟମ, କ୍ୟାଲସିୟମ ଓ ଲୌହଯୁକ୍ତ ହୋଇ ରହିଥାନ୍ତି। ବ୍ଲଡରେ ଆମର ଆଉ କ'ଣ କ'ଣ ରହିଥାଏ ନା ଆଲବୁମିନ, ଗ୍ଲୋବ୍ୟୁଲିନ, ଫାଇବ୍ରିନୋଜେନ ଏବଂ ପ୍ରୋଥ୍ରମ୍ବିନ ରହିଥାଏ। କ'ଣ କ'ଣ ରହିଥାଏ ନା ଆଲବୁମିନ ରହିଥାଏ, ଗ୍ଲୋବ୍ୟୁଲିନ ରହିଥାଏ, ଫାଇବ୍ରିନୋଜେନ ରହିଥାଏ ଏବଂ ପ୍ରୋଥ୍ରମ୍ବିନ ରହିଥାଏ। ଜାଣିଛ ପିଲାମାନେ, ବ୍ଲଡରେ ହେପାରିନ ଥିବାରୁ କ'ଣ ନା ହେପାରିନ୍ ଥିବାରୁ ବ୍ଲଡରେ ଆମର ଶରୀର ଭିତରେ ରକ୍ତର ଚଳପ୍ରଚଳନ ସମୟରେ କ'ଣ ନା ଯୋଉ ଜମାଟ ବାନ୍ଧି ନଥାଏ। କାହିଁକି ନା ବ୍ଲଡରେ ଆମର ଯୋଉ ହେପାରିନ୍ ରହୁଛି, ସେଥିପାଇଁ ଶରୀରରେ କ'ଣ ନା ରକ୍ତ ଜମାଟ ବାନ୍ଧି ନଥାଏ। ସେ ରକ୍ତ ଜମାଟ ବାନ୍ଧିବାରୁ ରକ୍ଷା କରିଥାଏ। କିଏ? ହେପାରିନ୍। ଏଇଟା ସର୍ଟ କୋଶ୍ଚିନ୍ ଆସିପାରେ ନା ହେପାରିନ୍ ଶରୀରରେ ରକ୍ତ ଜମାଟ ବାନ୍ଧିବାରୁ ରକ୍ଷା କରିଥାଏ। କିଏ ନା ହେପାରିନ୍। ରକ୍ତ ନିଜର ଜମାଟ ବାନ୍ଧିବା ଓ ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା କ'ଣ ଶରୀରକୁ ସୁରକ୍ଷା ପ୍ରଦାନ କରିଥାଏ। କ'ଣ ଶରୀରକୁ ସୁରକ୍ଷା ପ୍ରଦାନ କରିଥାଏ? କେମିତି ନା ଜମାଟ ବାନ୍ଧିବା ଓ ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଶରୀରକୁ ସେ କ'ଣ ସୁରକ୍ଷା ପ୍ରଦାନ କରିଥାଏ। କିଏ ନା ରକ୍ତ। ତ ପିଲାମାନେ, ଏବେ ଆମେ ଦେଖିବା କ'ଣ ଲୋହିତ ରକ୍ତ କଣିକା। କ'ଣ ନା ଲୋହିତ ରକ୍ତ କଣିକା, ଯୋଉଟାକୁ ଆମେ କ'ଣ କହିବା? ଆରବିସି ବୋଲି କହିବା, ରେଡ୍ ବ୍ଲଡ ସେଲ୍ ବୋଲି କହିବା। ତ ଦେଖ, କୋଷର ଆକାର ଦି ଅବତଳ ବିଶିଷ୍ଟ। କାହାର ନା ଏହି କୋଷର ବା ଲୋହିତ ରକ୍ତ କଣିକାର ଆକାର ଦି ଅବତଳ ବିଶିଷ୍ଟ। ଏମିତି ଦି ଅବତଳ ବିଶିଷ୍ଟ ହୋଇଥାଏ। ମନୁଷ୍ୟର ଲୋହିତ ରକ୍ତ କଣିକାରେ ନ୍ୟଷ୍ଟି ନଥାଏ। କଣ ନା ମଣିଷର ଲୋହିତ ରକ୍ତ କଣିକାରେ କଣ ନ୍ୟଷ୍ଟି ନଥାଏ। କଣ ନ୍ୟଷ୍ଟି ନଥାଏ। ଏହାର କଣ ଆୟୁକାଳ 120 ଦିନ। କାହାର? ଲୋହିତ ରକ୍ତ କଣିକାର ଆୟୁକାଳ 120 ଦିନ। ହିମୋଗ୍ଲୋବିନ୍ ଥିବାରୁ ରକ୍ତର ରଙ୍ଗ କଣ ଲାଲ ଦେଖାଯାଏ। କଣ ନା ଏଥିରେ ହିମୋଗ୍ଲୋବିନ୍ ରହିଥିବାରୁ ରକ୍ତର ରଙ୍ଗ ଲାଲ ଦେଖାଯାଏ। ତେଣୁ ଆମେ କଣ ୟାକୁ କହୁଛେ? ରେଡ୍ ବ୍ଲଡ ସେଲ୍ ବୋଲି କହୁଛେ। ପ୍ରତ୍ୟେକ ଦିନ ଆମ ଶରୀରରେ କଣ ହଉଛି ନା ନୂତନ ଲୋହିତ ରକ୍ତ କଣିକା ତିଆରି ହେଉଛି ଏବଂ ମୃତ କଣିକାର ଅବକ୍ଷୟ ହେଉଛି। କଣ ପ୍ରତ୍ୟେକ ଦିନ ନୂତନ ନୂତନ ଲୋହିତ କଣିକା ରକ୍ତ ତିଆରି ହେଉଛି ଏବଂ କଣ ନା ପ୍ରତ୍ୟେକ ଦିନ ମୃତ କଣିକାର କଣ ଅବକ୍ଷୟ ହେଉଛି। ନୂତନ କଣିକା ସୃଷ୍ଟି ହେଉଛି ଏବଂ କଣ ମୃତ କଣିକାର ଅବକ୍ଷୟ ହଉଛି। ଏ ହିମୋଗ୍ଲୋବିନ୍ ଏକ କଣ ନା ଯୌଗିକ ପୃଷ୍ଟି। ହିମୋଗ୍ଲୋବିନ୍ ହେଉଛି କଣ ଏକ ଯୌଗିକ ପୃଷ୍ଟିସାର। କିଏ ନା ହିମୋଗ୍ଲୋବିନ୍। ରକ୍ତରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ପରିବହନ କାର୍ଯ୍ୟରେ କିଏ ଆମକୁ ଭୂମିକା ଗ୍ରହଣ କରିଥାଏ? ହିମୋଗ୍ଲୋବିନର ଭୂମିକା ଅଧିକ ଥାଏ। କାହାର ନା ହିମୋଗ୍ଲୋବିନର। ନା ଆମେ କଣ ଦେଖିଲେ କି ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ପରିବହନ କାର୍ଯ୍ୟରେ ହିମୋଗ୍ଲୋବିନ୍ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ରକ୍ତରେ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳର ପରିବହନ କାର୍ଯ୍ୟରେ ହିମୋଗ୍ଲୋବିନ୍ କଣ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଏବଂ ହିମୋଗ୍ଲୋବିନ୍ କଣ ଏକ ଯୌଗିକ ପୁଷ୍ଟିସାର ଅଟେ। କଣ ନା ଯୌଗିକ ପୁଷ୍ଟିସାର ଅଟେ। ଏବେ ଆମେ ଦେଖିବା କଣ ଶ୍ୱେତ ରକ୍ତ କଣିକା। ଏବେ ଆମେ ଦେଖିବା ଶ୍ୱେତ ରକ୍ତ କଣିକା କଣ ନା ହ୍ୱାଇଟ୍ ବିସି, ଯାହାକୁ କଣ କୁହାଯାଏ? ହ୍ୱାଇଟ୍ ବିସି ବୋଲି କୁହାଯାଏ। ହ୍ୱାଇଟ୍ ବିସିର ଫୁଲ ଫର୍ମ ହେଉଛି ହ୍ୱାଇଟ୍ ବ୍ଲଡ ସେଲ୍। ତ ଶ୍ୱେତ ରକ୍ତ କଣିକା କଣ ନା ନ୍ୟଷ୍ଟିଯୁକ୍ତ ଓ ରଙ୍ଗହୀନ ହୋଇଥାଏ। କଣ ନା ନ୍ୟଷ୍ଟିଯୁକ୍ତ ଏବଂ ରଙ୍ଗହୀନ ହୋଇଥାଏ। ଏହାର କଣ ନିର୍ଦ୍ଦିଷ୍ଟ ଆକାର ନଥାଏ। କାହାର? ଶ୍ୱେତ ରକ୍ତ କଣିକାର ଗୋଟିଏ ନିର୍ଦ୍ଦିଷ୍ଟ ଆକାର ନଥାଏ। ଏହାର ଆୟୁକାଳ 3 ଦିନ ହୋଇଥାଏ। କଣ ନା 3 ଦିନ ହୋଇଥାଏ। ଇଏ 3 ଦିନ ରହିଥାଏ। ତ ପିଲାମାନେ, ଶ୍ୱେତ ରକ୍ତ କଣିକାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ଗ୍ରାନ୍ୟୁଲୋସାଇଟ୍, ଆଉ ଗୋଟେ ହେଉଛି ଆଗ୍ରାନୁଲୋସାଇଟ୍। କଣ ନା ଗୋଟେ ହେଉଛି ଗ୍ରାନୁଲୋସାଇଟ୍ ଆଉ ଗୋଟେ ଆଗ୍ରାନୁଲୋସାଇଟ୍। ପୁଣି ଗ୍ରାନୁଲୋସାଇଟ୍ କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍ ଆଉ ଗୋଟେ କଣ ବାସୋଫିଲ୍। ଗୋଟେ ହେଉଛି ନ୍ୟୁଟ୍ରୋଫିଲ୍ ଆଉ ଗୋଟିଏ ହେଉଛି ଇଓସିନୋଫିଲ୍, ଦେନ୍ ଆମର ଆଉ ଗୋଟେ କଣ ବାସୋଫିଲ୍। ପୁଣି ଆଗ୍ରାନୁଲୋସାଇଟ୍ କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଲିମ୍ଫୋସାଇଟ୍ ଆଉ ଗୋଟିଏ ହେଉଛି ମନୋସାଇଟ୍। ତ ପ୍ରଥମେ ଆମେ ଦେଖିବା କଣ ନ୍ୟୁଟ୍ରୋଫିଲ୍। ଯୋଉ ଆମର ଗ୍ରାନୁଲୋସାଇଟ୍ କୁ ତିନି ଭାଗରେ ବିଭକ୍ତ କରାଯାଇଥିଲା, ଗୋଟେ ହେଇଥିଲା ଆମର କଣ ନ୍ୟୁଟ୍ରୋଫିଲ୍, ଆଉ ଗୋଟେ ହଉଛି ଇଓସିନୋଫିଲ୍, ଆମର ଆଉ ଗୋଟେ କଣ ହେଲା ବାସୋଫିଲ୍। ତ ଏବେ ଆମେ ପ୍ରଥମେ ଦେଖିବା ନ୍ୟୁଟ୍ରୋଫିଲ୍। ତ ନ୍ୟୁଟ୍ରୋଫିଲରେ କଣ ହୁଏ ନା ଏହାର ନ୍ୟଷ୍ଟି 2 କିମ୍ବା 3 ଲୋବ ବିଶିଷ୍ଟ ହୋଇଥାଏ। କଣ ନା 2 ବା 3 ଲୋବ ବିଶିଷ୍ଟ ହୋଇଥାଏ। ଏହା ଏକ ଭକ୍ଷକାଣୁ ହୋଇଥାଏ। କଣ ନା ଏହା ଏକ ଭକ୍ଷକାଣୁ ହୋଇଥାଏ। ତେଣୁ କଣ ନା କୌଣସି କାରଣରୁ ଶରୀରର ବ୍ୟାକ୍ଟେରିଆ ଦ୍ୱାରା ଆକ୍ରାନ୍ତ ହେଲେ କ'ଣ ନା ଆମର କୌଣସି ବି କାରଣରୁ ଯଦି ଆମ ଶରୀର ବ୍ୟାକ୍ଟେରିଆ ଦ୍ୱାରା ଆକ୍ରାନ୍ତ ହୁଏ, ତେବେ କ'ଣ ନା ତାର ପ୍ରତିରୋଧକ କରିଥାଏ। କିଏ କରିଥାଏ? ନ୍ୟୁଟ୍ରୋଫିଲ୍ କରିଥାଏ। କାହିଁକି ନା ଇଏ ଗୋଟେ କ'ଣ ଭକ୍ଷାକା ଅଣୁ ହୋଇଥାଏ। କିଏ ନା ନ୍ୟୁଟ୍ରୋଫିଲ୍ ଭକ୍ଷାକା ଅଣୁ ହୋଇଥିବାରୁ କ'ଣ ନା ଯଦି ଆମର କୌଣସି ବ୍ୟାକ୍ଟେରିଆ ଆମ ଶରୀରକୁ ଆଘାତ କରେ ବା ଆକ୍ରାନ୍ତ କରେ, ତାହେଲେ ଇଏ କ'ଣ ପ୍ରତିରୋଧକ କରିଥାଏ। କ'ଣ ତା ଏଗନେଷ୍ଟରେ ଇଏ ଠିଆ ହୋଇଥାଏ। ଇଓସିନୋଫିଲର ନ୍ୟଷ୍ଟିଟି କ'ଣ ଦୁଇ ଲୋବ ବିଶିଷ୍ଟ ହୋଇଥାଏ। କ'ଣ ନା ଦୁଇ ଲୋବ ବିଶିଷ୍ଟ ହୋଇଥାଏ। ଆମର କ'ଣ କାହାର ଦୁଇ ବା ତିନି ଲୋବ ବିଶିଷ୍ଟ ହୋଇଥିଲା? ନ୍ୟୁଟ୍ରୋଫିଲ ହୋଇଥାଏ। କିନ୍ତୁ ଇଓସିନୋଫିଲର ଦୁଇ ଲୋବ ବିଶିଷ୍ଟ ହୋଇଥାଏ। କ'ଣ ନ୍ୟଷ୍ଟିଟି ଦୁଇ ଲୋବ ବିଶିଷ୍ଟ ହୋଇଥାଏ। ଏହାର କୋଷ ଜୀବକରେ ଉଜ୍ଜଳ ଲୋହିତ ବାଦାମୀ ରଙ୍ଗର କଣିକା ରହିଥାଏ। କ'ଣ ନା ଏହାର ଯୋଉ କୋଷ ଜୀବକ ଅଛି, ଆମର ଯୋଉ କୋଷ ଜୀବକ ରହିଲା, ତ ତାର କ'ଣ ନା ସେଥିରେ କ'ଣ ଲୋହିତ ବାଦାମୀ ରଙ୍ଗର କଣିକା ରହିଥାଏ। କୋଉଥିରେ? କୋଷ ଜୀବକରେ ଲୋହିତ ବାଦାମୀ ରଙ୍ଗର କ'ଣ କଣିକା ରହିଥାଏ ଇଓସିନୋଫିଲରେ। ପରଜୀବୀ ମାନଙ୍କୁ ଶରୀରରୁ ତଡ଼ି ଦେବାରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କିଏ? ଇଓସିନୋଫିଲ। ଯୋଉ ପରଜୀବୀ ମାନେ ରହିଛନ୍ତି, ତ ସେମାନଙ୍କୁ ସେ କ'ଣ ବିତାଡ଼ିତ କରିଥାଏ। ତ ତାହା ଏହାର ଭୂମିକା ହୋଇଥାଏ। କାହାର? ଇଓସିନୋଫିଲ। ନ୍ୟୁଟ୍ରୋଫିଲ କଣ ହେଇଥିଲା ନା ଯୋଉ ଶରୀରର ଯୋଉ ବ୍ୟାକ୍ଟେରିଆ ଆମର ଆଘାତ କଲେ, ଆମ ଶରୀରରେ ଯେକୌଣସି ବି ବ୍ୟାକ୍ଟେରିଆ ଯଦି ଆମକୁ ଆଘାତ କରେ, ସେ କଣ ପ୍ରତିରୋଧ କରିଥାଏ। କିଏ? ନ୍ୟୁଟ୍ରୋଫିଲ। କିନ୍ତୁ ଇଓସିନୋଫିଲ କଣ କରେ? ଯୋଉ ପରଜୀବୀ ମାନଙ୍କୁ କଣ ସେ ଶରୀରରୁ ବିତାଡ଼ିତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତ ଏବେ ଆମେ ଦେଖିବା କଣ ନା ବାସୋଫିଲ। ବାସୋଫିଲ କଣ ନା ଏହାର ରଙ୍ଗ କଣ ବାଇଗଣୀ ରଙ୍ଗ ହୋଇଥାଏ। କଣ ଏହାର ବାଇଗଣୀ ରଙ୍ଗର କଣିକା ମାନ ରହିଥାଏ। ବାସୋଫିଲରେ ବାଇଗଣୀ ରଙ୍ଗର କଣିକା ମାନ ରହିଥାଏ। କିନ୍ତୁ ଇଓସିନୋଫିଲରେ କୋଉ ରଙ୍ଗ ଥାଏ ନା ଲୋହିତ ବାଦାମୀ ରଙ୍ଗର କଣିକା ରହିଥାଏ। କୋଷ ଜୀବକରେ କଣ ନା ଲୋହିତ ରଙ୍ଗର ବାଦାମୀ ମାନ, ସରି, ରଙ୍ଗର କଣିକା ମାନ ରହିଥାଏ। କୋଉଥିରେ? ଇଓସିନୋଫିଲରେ। କିନ୍ତୁ ବାସୋଫିଲରେ ଆମର ବାଇଗଣୀ ରଙ୍ଗର କଣିକା ରହିଥାଏ। ଏହା କଣ ହୋଇଥାଏ ନା ବୀଜାଣୁନାଶକ ହୋଇନଥାଏ। କଣ ନା ବୀଜାଣୁନାଶକ ହୋଇନଥାଏ। ପିଲାମାନେ ବୁଝିପାରିଲ? ନ୍ୟୁଟ୍ରୋଫିଲ, ଇଓସିନୋଫିଲ ଆଉ ବାସୋଫିଲ ଏମାନେ କାହାର ତିନିଟି ଏକ ମାନେ କଣିକା? ଗ୍ରାନୁଲୋସାଇଟର କଣ ତିନୋଟି ଯୋଉ ଗଠନ କରାଯାଇଥିଲା, ତିନି ଭାଗରେ ବିଭକ୍ତ କରାଯାଇଥିଲା, କଣ କଣ ଥିଲା ନା ନ୍ୟୁଟ୍ରୋଫିଲ, ଇଓସିନୋଫିଲ ଆଉ ବାସୋଫିଲ। ତ ଏବେ ଆମେ କଣ ଦେଖିବା? ଆଗ୍ରାନୁଲୋସାଇଟକୁ ଯୋଉ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲେ, କଣ କଣ ନା ଗୋଟେ ହେଉଛି କଣ ଲିମ୍ଫୋସାଇଟ ଆଉ ଗୋଟେ କଣ ମନୋସାଇଟ। ତ ଚାଲ ଏବେ ଆମେ ଦେଖିବା। ତ ପିଲାମାନେ, ପ୍ରଥମେ କଣ ଦେଖିବା ନା ଆଗ୍ରାନୁଲୋସାଇଟର ଲିମ୍ଫୋସାଇଟକୁ ଦେଖିବା। ତ ଲିମ୍ଫୋସାଇଟରେ କଣ ହୁଏ ନା ଗୋଲାକାର ଛିଦ୍ରଯୁକ୍ତ ହୋଇଥାନ୍ତି। କଣ ଏହାର ଯୋଉ ନ୍ୟଷ୍ଟି ଅଛି ସେ କଣ ଗୋଲାକାର, ଦେଖିବାକୁ କଣ ଗୋଲାକାର ହୋଇଥାଏ ଏବଂ କଣ ଛିଦ୍ରଯୁକ୍ତ ହୋଇଥାଏ। ଗୋଲାକାର ଏବଂ ଛିଦ୍ରଯୁକ୍ତ ହୋଇଥାଏ। ଏହା କଣ ନା ରୋଗ ପ୍ରତିରୋଧକ ଶକ୍ତି ସର୍ବାଧିକ ହୋଇଥାଏ। ଏହାର କଣ ରୋଗ ପ୍ରତିରୋଧକ ଶକ୍ତି ସର୍ବାଧିକ ହୋଇଥାଏ। କାହାର? ଲିମ୍ଫୋସାଇଟର ହୋଇଥାଏ। ତ ଏବେ ଆମେ ଦେଖିବା କଣ ଦେଖିବା ନା ମନୋସାଇଟ। ମନୋସାଇଟରେ କଣ ହୋଇଥାଏ ନା ଏହା ଶ୍ୱେତ ରକ୍ତ କଣିକାର କଣ ସବୁଠାରୁ ବୃହତ୍ତମ କୋଷ ଅଟେ। କଣ ଶ୍ୱେତ ରକ୍ତ କଣିକାର ସବୁଠାରୁ ବୃହତ୍ତମ କୋଷ ଅଟେ। ଶ୍ୱେତ ରକ୍ତ କଣିକା ମାନେ କଣ? ହ୍ୱାଇଟ ବିସି। କଣ ଏହା ଶ୍ୱେତ ରକ୍ତ କଣିକାର ସବୁଠାରୁ ବୃହତ୍ତମ କୋଷ ଅଟେ। ଏହାର ନ୍ୟଷ୍ଟି କଣ 2 ବା 3 ଲୋବ ବିଶିଷ୍ଟ ହୋଇଥାଏ। ଶରୀରକୁ ପ୍ରବେଶ କରିଥିବା କଣ ନା ବାହ୍ୟ ବସ୍ତୁ, ଯେମିତି ଆମର ବ୍ୟାକ୍ଟେରିଆ କଣ ପ୍ରବେଶ କରିଥିଲେ କଣ ନା ଇଏ କଣ କରେ? ବିନାଶ କରି ଏହାର କଣ ଶରୀରକୁ ପରିଷ୍କାର କରେ। କଣ ଆମ ଶରୀରକୁ କଣ ପରିଷ୍କାର କରିଥାଏ। କିଏ? ମନୋସାଇଟ କରିଥାଏ। ନା କଣ ଶରୀରକୁ ପ୍ରବେଶ କରିଥିବା ବ୍ୟାକ୍ଟେରିଆ କ୍ଷତିକାରୀ ବାହ୍ୟ ବସ୍ତୁକୁ ବିନାଶ କରି ଏହା କଣ ଶରୀରକୁ ପରିଷ୍କାର କରିଥାଏ। କଣ କରିଥାଏ ନା ପରିଷ୍କାର କରିଥାଏ। କିଏ? ମନୋସାଇଟ। ତ ପିଲାମାନେ ବୁଝିହେଲା? ତ ଏବେ ଆମେ କଣ ପଢିବା? ଅଣୁଚକ୍ରିକା ବିଷୟରେ ପଢିବା। ନା ଅଣୁଚକ୍ରିକା କଣ ହୋଇଥାଏ ନା ଏହାର ଆୟୁଷ 10ରୁ 12 ଦିନ ମଧ୍ୟରେ ହୋଇଥାଏ। କଣ 10ରୁ 12 ଦିନ ମଧ୍ୟରେ ହୋଇଥାଏ।
ରକ୍ତ ଜମାଟ ବାନ୍ଧିବାରେ ଏହା କ'ଣ ମୁଖ୍ୟତଃ ସାହାଯ୍ୟ କରିଥାଏ। କ'ଣ ଯୋଉ ଆମ ଶରୀରରେ ଯୋଉ ରକ୍ତ ଜମାଟ ବାନ୍ଧୁଛି, ତ ଏଥିପାଇଁ ଇଏ କ'ଣ ସାହାଯ୍ୟ କରିଥାଏ। କିଏ ନା ଅଣୁଚକ୍ରିକା ବା ପ୍ଲେଟଲେଟ। ଆମେ ଯାହାକୁ କଣ କହିବା? ପ୍ଲେଟଲେଟ ବୋଲି କହିବା। ତ ଏବେ ଆମେ ଦେଖିବା କ'ଣ ଅସ୍ଥି। କ'ଣ ନା ଅସ୍ଥି, ଯାହା କ'ଣ ବୋନ୍ ବୋଲି ଆମେ କହୁଛେ। ତ କ'ଣ ହଉଛି ନା ଅସ୍ଥିରେ କ'ଣ କଠିନ ସଂଯୋଜକ ଟିସୁ। ଅସ୍ଥି କ'ଣ ଏକ କଠିନ ସଂଯୋଜକ ଟିସୁ। ଏହା ଶରୀରର ଆକାର ନିର୍ଦ୍ଧାରଣ କରିଥାଏ। କ'ଣ ଅସ୍ଥି ଶରୀରର କ'ଣ ଆକାର ନିର୍ଦ୍ଧାରଣ କରିଥାଏ। ଅସ୍ଥି ସହ ପେଶୀ ଟିସୁର ସଂଯୋଗ ଦ୍ୱାରା ଶରୀରରେ ଚଳନ ସମ୍ଭବ ହୁଏ। କ'ଣ ଅସ୍ଥି ସହ ପେଶୀ ଟିସୁର ସଂଯୋଗ ହୋଇଥିବାରୁ କ'ଣ ଶରୀରର ଚଳନ ସମ୍ଭବ ହୋଇଥାଏ। ଏହି ଟିସୁର କୋଷକୁ ଅସ୍ଥିକୋଷ ବା ଅଷ୍ଟିଓସାଇଟ୍ ବୋଲି ଆମେ କହିବା। କ'ଣ ନା ଏହି ଟିସୁର କୋଷକୁ ଅସ୍ଥିକୋଷ ବା ଅଷ୍ଟିଓସାଇଟ୍ ବୋଲି ଆମେ କହୁଛେ। ଏହା କ'ଣ ଦୃଢ ଏବଂ ଟାଣ ହୋଇଥାଏ। କ'ଣ ଦୃଢ ଏବଂ ଟାଣ ରହିଥାଏ। ଅସ୍ଥିର ମ୍ୟାଟ୍ରିକ୍ସ କ୍ୟାଲସିୟମ ଓ ଫସଫରସ ଯୌଗିକ ଉପାଦାନରେ ଗଠିତ ହୋଇଥାଏ। କ'ଣ ନା କ୍ୟାଲସିୟମ ଆଉ ଫସଫରସ ଯୌଗିକ ଉପାଦାନରେ କ'ଣ ଗଠିତ ହୋଇଥାଏ। ଆଧାରଟି କ'ଣ କ୍ୟାଲସିୟମ ଓ ଫସଫରସ ଯୌଗିକ ଉପାଦାନରେ କ'ଣ ଗଠିତ ହୋଇଥାଏ। କଣ ହେଲା ନା ଶରୀରର ଗୋଟିଏ ଅସ୍ଥିକୁ ଅନ୍ୟ ଏକ ଅସ୍ଥି ସହ ସଂଯୋଗ କରୁଥିବା ଟିସୁକୁ କ'ଣ ଆମେ ଲିଗାମେଣ୍ଟ ବୋଲି କହୁଛେ। କ'ଣ ନା ଶରୀରର ଯୋଉ ଗୋଟିଏ ଅସ୍ଥି ଅଛି, ମନେକର ଗୋଟିଏ ଅସ୍ଥି ଆଉ ଗୋଟିଏ ଅସ୍ଥି ସହ ସଂଯୋଗ କଲେ ତାକୁ ଆମେ ଲିଗାମେଣ୍ଟ ବୋଲି କହିବା। ଲିଗାମେଣ୍ଟ ହେଉଛି ଗୋଟିଏ କ'ଣ ନମନୀୟ ଟିସୁ। କ'ଣ ସେ ବେଶୀ ଟାଣ ନୁହେଁ, ସେ କ'ଣ ହେଉଛି ଗୋଟିଏ ନମନୀୟ ଟିସୁ। କିଏ? ଲିଗାମେଣ୍ଟ ହେଉଛି ଏକ ନମନୀୟ ଟିସୁ। ଲିଗାମେଣ୍ଟରେ ମଧ୍ୟ କ'ଣ ଆଧାର ଥାଏ, ମ୍ୟାଟ୍ରିକ୍ସ ରହିଥାଏ। କ'ଣ ମ୍ୟାଟ୍ରିକ୍ସ ରହିଥାଏ। ମ୍ୟାଟ୍ରିକ୍ସ କୋଉଥିରେ ଥାଏ? ଲିଗାମେଣ୍ଟରେ ମଧ୍ୟ ମ୍ୟାଟ୍ରିକ୍ସ ରହିଥାଏ। ତ ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ ଟେଣ୍ଡନ କୁହାଯାଏ। କ'ଣ ଟେଣ୍ଡନ କୁହାଯାଏ। କଣ ହେଲା ନା ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ ଟେଣ୍ଡନ କୁହାଯାଏ। ତ ଆମେ ସେତେବେଳେ କଣ ପଢିଲେ କି ନା ଶରୀରର ଗୋଟିଏ ଅସ୍ଥିକୁ ଅନ୍ୟ ଏକ ଅସ୍ଥି ସହ ସଂଯୋଗ କରୁଥିବା ଟିସୁ କଣ କହିଲେ? ଲିଗାମେଣ୍ଟ ବୋଲି କହିଥିଲେ। ତ ଇଏ କଣ କହିଲା ଏବେ ନା ଅସ୍ଥି ସହ ପେଶୀକୁ, କଣ ଗୋଟିଏ ଅସ୍ଥି ସହ ଆଉ ଗୋଟିଏ ଅସ୍ଥିର ସଂଯୋଗ କରୁଥିବା ଟିସୁକୁ ଲିଗାମେଣ୍ଟ କୁହାଯାଏ ଏବଂ ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ ଟେଣ୍ଡନ କୁହାଯାଏ। ବୁଝିହେଲା? ତ ଟେଣ୍ଡନ ବା ପେଶୀ ରଜ୍ଜୁ ଏକ ଅନ୍ୟ ପ୍ରକାରର ସଂଯୋଜକ ଟିସୁ। ଟେଣ୍ଡନ କଣ ଏକ ଆଉ ଗୋଟିଏ ସଂଯୋଜକ ଟିସୁ, କଣ କନେକ୍ଟିଭ ଟିସୁ ହୋଇଥାଏ। ଏହା ମଧ୍ୟ ତନ୍ତୁମୟ ଟିସୁ ବା ଫାଇବ୍ରସ୍ ଟିସୁର ଅନ୍ତର୍ଗତ। କାହାର? ଫାଇବ୍ରସ୍ ଟିସୁର ଅନ୍ତର୍ଗତ। ଟେଣ୍ଡନ କଣ ନା ଅନମନୀୟ ଏବଂ କଣ ପ୍ରସାରଣଶୀଳ ହୋଇଥାଏ। କଣ ସେ ଅନମନୀୟ ହୋଇଥାଏ, ଅନମନୀୟ ଏବଂ ପ୍ରସାରଣଶୀଳ ହୋଇଥାଏ। କିନ୍ତୁ ଲିଗାମେଣ୍ଟ କଣ ଥିଲା? ନମନୀୟ ଟିସୁ ଥିଲା। କିନ୍ତୁ ଲିଗାମେଣ୍ଟ ହେଉଛି କଣ ଏକ ନମନୀୟ ଟିସୁ। ବୁଝିହେଲା? ତ ଏବେ ଆମେ ଦେଖିବା ଉପାସ୍ଥି। ତ ପିଲାମାନେ ଚାଲ ଏବେ ଆମେ ଦେଖିବା ଉପାସ୍ଥି। ଉପାସ୍ଥି କଣ ଇଂଲିଶରେ କୁହାଯାଏ କାର୍ଟିଲେଜ। ତ ଅନ୍ୟ ସଂଯୋଜକ ଟିସୁ ମାନଙ୍କ ପରି ଉପାସ୍ଥି ମଧ୍ୟ ଏକ କଣ ସଂଯୋଜକ ଟିସୁ ହୋଇଥାଏ। ଇଏ ମଧ୍ୟ କଣ ଗୋଟିଏ କନେକ୍ଟିଭ ଟିସୁ ହୋଇଥାଏ। ଏହା କିଛି କୋଷତନ୍ତୁ ଓ ଆଧାର ଦ୍ୱାରା ଗଠିତ। କଣ ଏହା କିଛି କୋଷତନ୍ତୁ ବା ମ୍ୟାଟ୍ରିକ୍ସ ଦ୍ୱାରା ଗଠିତ ହୋଇଥାଏ। ଉପାସ୍ଥିରେ ଥିବା ଆଧାର ପ୍ରୋଟିନ ଓ ଶର୍କରା ଦ୍ୱାରା ଗଠିତ ହୋଇଥାଏ। କଣ ଆଧାର କଣ ପ୍ରୋଟିନ ଓ ଶର୍କରା ଦ୍ୱାରା ଗଠିତ ହୋଇଥାଏ। ଆମର ଉପାସ୍ଥିରେ ଥିବା କୋଷକୁ ଉପାସ୍ଥି କୋଷ ବୋଲି କୁହାଯାଏ। କଣ ଉପାସ୍ଥି କୋଷ ବୋଲି କୁହାଯାଏ। ଏହାର ମ୍ୟାଟ୍ରିକ୍ସ ବା ଆଧାର ପ୍ରୋଟିନ ଓ ଶର୍କରା ଦ୍ୱାରା କଣ ଗଠିତ ହୋଇଥାଏ। କଣ ଆଧାରଟି କଣ ପ୍ରୋଟିନ ଆଉ ଶର୍କରା ଦ୍ୱାରା ଗଠିତ ହୋଇଥାଏ। ଶରୀରରେ ଥିବା ଲମ୍ବା ଅସ୍ଥିର ଅଗ୍ରଭାଗ, ନାସାପଟ, ବହିକର୍ଣ୍ଣ, ସ୍ୱରପେଟିକା, ଶ୍ୱାସନଳୀର ଭିତ୍ତି, ପଞ୍ଜରା ହାଡ଼ ଇତ୍ୟାଦିରେ କଣ ଉପାସ୍ଥି ଦେଖାଯାଏ। କୋଉ କୋଉଠାରେ ଦେଖାଯାଏ ନା ଅସ୍ଥିର ଅଗ୍ରଭାଗ, ନାସାପଟ, ବହିକର୍ଣ୍ଣ, ସ୍ୱରପେଟିକା, ଶ୍ୱାସନଳୀର ଭିତ୍ତି, ପଞ୍ଜରା ହାଡ଼ ଇତ୍ୟାଦିର କଣ ଉପାସ୍ଥି ଦେଖାଯାଏ। ବୁଝିପାରିଲ? ସ୍ନାୟୁର ଚାରିପଟେ କଣ ଏରିଓଲାର କନେକ୍ଟିଭ ଟିସୁ ରହିଥାଏ। କଣ ଏରିଓଲାର କନେକ୍ଟିଭ ଟିସୁ ରହିଥାଏ କାହାର? ସ୍ନାୟୁର।
ସଂଯୋଜକ ଟିସୁ ସାଧାରଣତଃ କ'ଣ ହୋଇଥାଏ ନା ଶରୀରର ବିଭିନ୍ନ ଅଙ୍ଗ ଭିତରେ ଥିବା ଖାଲି ସ୍ଥାନ ପୂରଣ କରିବାରେ ସହାୟକ ହୋଇଥାଏ ଏବଂ କ'ଣ ନା ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକର ସହଯୋଗ ଏବଂ ଟିସୁ ମରାମତି କରିବାରେ କ'ଣ ସାହାଯ୍ୟ ହୋଇଥାଏ। କ'ଣ? ସଂଯୋଜକ ଟିସୁ। ଏଡିପୋଜ ଟିସୁ ସାଧାରଣତଃ ଶରୀରରେ ଚର୍ମ ତଳେ ଏବଂ ଆଭ୍ୟନ୍ତରୀଣ ଅଙ୍ଗମାନଙ୍କର ଅନ୍ତର୍ବର୍ତ୍ତୀ ବା ମଝି ସ୍ଥାନରେ ରହିଥାଏ। କ'ଣ ନା ଏଡିପୋଜ ଟିସୁ ସାଧାରଣତଃ ଶରୀରରେ ଚର୍ମ ତଳେ ଏବଂ ଆଭ୍ୟନ୍ତରୀଣ ଅଙ୍ଗମାନଙ୍କର ଅନ୍ତର୍ବର୍ତ୍ତୀ ବା ମଝି ସ୍ଥାନରେ ରହିଥାଏ। ଏହି ଟିସୁର କୋଷଗୁଡ଼ିକୁ କ'ଣ ନା ସ୍ନେହସାର ଦାନା ବା ଫ୍ୟାଟ୍ ଗ୍ଲୋବ୍ୟୁଲରେ ଭରପୁର ହୋଇଥାଏ। କ'ଣ? ସ୍ନେହସାର ଦାନା ବା ଫ୍ୟାଟ୍ ଗ୍ଲୋବ୍ୟୁଲରେ କ'ଣ ନା ଭରପୁର ହୋଇ ରହିଥାଏ। ଗଚ୍ଛିତ ଚର୍ବିର ଏହି ସ୍ତରଟି ଶରୀର ପାଇଁ ଏକ ତାପ ପ୍ରତିରୋଧକ ଭଳି କାର୍ଯ୍ୟ କରିଥାଏ। କ'ଣ? ଶରୀର ପାଇଁ ଏକ କ'ଣ ତାପ ପ୍ରତିରୋଧକ ଭାବରେ କାର୍ଯ୍ୟ କରିଥାଏ। ଆମର ଦେଖ, ଯୋଉ ଶରୀରରେ ମନେକର ଆମକୁ କ'ଣ ହୁଏ ନା ବେଶୀ ସୂର୍ଯ୍ୟକିରଣ ପଡ଼ିଲେ କ'ଣ ହୁଏ ନା ଯୋଉ ଶରୀରର ଆମର ଯୋଉ ଚର୍ବି ଅଛି, ଯୋଉ ପ୍ରଥମ କ'ଣ ନା ସ୍କିନ୍ ଅଛି, ତ କ'ଣ ସେଇ ସୂର୍ଯ୍ୟ କିରଣରୁ ଆମକୁ ରକ୍ଷା କରୁଛି ନା ନାଇଁ? ତ ସେ କ'ଣ ହେଲା ପ୍ରତିରୋଧକ ବା ତାପ ପ୍ରତିରୋଧକ ଭଳି ଗୋଟେ କ'ଣ କାର୍ଯ୍ୟ କଲା। ଏହି ଏଡିପୋଜ ଟିସୁ ମଧ୍ୟ ସଂଯୋଜକ ଟିସୁର ଅନ୍ୟ ଏକ ଉଦାହରଣ ହୋଇଥାଏ। କ'ଣ? କନେକ୍ଟିଭ ଟିସୁର ଏଡିପୋଜ ଟିସୁ ଗୋଟିଏ କ'ଣ ଉଦାହରଣ ହୋଇଥାଏ। କ'ଣ ନା ଜାଣିଛ ପିଲାମାନେ, ଶରୀରର ଏଡିପୋଜ ଟିସୁରେ କ'ଣ ନା ଆମର ଚର୍ବି ଗଚ୍ଛିତ ହୋଇ ରହିଥାଏ। ବୁଝିହେଲା? ତ ଏବେ ଆମେ କ'ଣ ଦେଖିବା ନା ପେଶୀ ଟିସୁ ଦେଖିବା ବା ମସଲ୍ସ ଟିସୁ। ତ କ'ଣ ଦେଖିବା ନା ପେଶୀ ଟିସୁ। ଏହା ସଂକୋଚନ ଓ ପ୍ରସାରଣଶୀଳ। କ'ଣ? ପେଶୀ ଟିସୁ ସାଧାରଣତଃ ସଂକୋଚନ ଓ ପ୍ରସାରଣଶୀଳ ହୋଇଥାଏ। ଏହା ଶରୀରର ଅଙ୍ଗ ଚାଳନା ପାଇଁ ମୁଖ୍ୟତଃ ଦାୟୀ। କ'ଣ? ଆମ ଶରୀର ଯୋଉ ଅଙ୍ଗ ଚାଳନା ହଉଛି, ତ କିଏ ଦାୟୀ ହୋଇଥାଏ? ପେଶୀ ଟିସୁ ଦାୟୀ ହୋଇଥାଏ। କ'ଣ ନା ମସଲ ଟିସୁ ଦାୟୀ ହୋଇଥାଏ। ପେଶୀ କୋଷ ଗୁଡ଼ିକରେ କେତେକ ବିଶେଷ ପ୍ରକାରର ସଂକୋଚନଶୀଳ ପ୍ରୋଟିନ ରହିଥାଏ। କ'ଣ ନା କେତେକ ବିଶେଷ ପ୍ରକାରର ପ୍ରୋଟିନ ରହିଥାଏ। ତ ସେହି ପ୍ରୋଟିନ ମାନଙ୍କ ଦ୍ୱାରା ଟିସୁର ସଂକୋଚନ ଓ ପ୍ରସାରଣ ହୋଇଥାଏ। କ'ଣ? ସେଇ ଯୋଉ ପ୍ରୋଟିନ ଗୁଡାକ ରହିଛି, ସେଇ ପ୍ରୋଟିନ ପାଇଁ ଶରୀରର କ'ଣ ସଂକୋଚନ ଓ ପ୍ରସାରଣ ସମ୍ଭବପର ହୋଇଥାଏ। ଆମ ଶରୀରରେ କ'ଣ ତିନି ପ୍ରକାର ପେଶୀ କୋଷ ରହିଥାଏ। ଗୋଟେ କ'ଣ ତିନି ପ୍ରକାର ପେଶୀ କୋଷ ରହିଥାଏ। ଗୋଟେ ହଉଛି ଆମର ରେଖିତ ପେଶୀ କୋଷ, ଆଉ ଗୋଟେ ହଉଛି ଆମର ଅରେଖିତ, ଆଉ ଗୋଟେ ଆମର କ'ଣ ହୃତ୍ପେଶୀ। କ'ଣ କ'ଣ ହେଲା ନା ଗୋଟେ ହେଲା ରେଖିତ, ଗୋଟେ ଅରେଖିତ, ଆଉ ଗୋଟେ କ'ଣ ହୃଦପେଶୀ। ତ ତିନି ପ୍ରକାରର ପେଶୀ କୋଷ ରହିଥାଏ ଆମ ଶରୀରରେ। ଗୋଟେ ହଉଛି ରେଖିତ, ଅରେଖିତ, ଆଉ ଗୋଟିଏ କ'ଣ ହୃଦପେଶୀ। ବୁଝିପାରିଲ? ତ ଏବେ ଆମେ ଦେଖିବା ପ୍ରଥମେ ରେଖିତ ପେଶୀ। ତ ପିଲାମାନେ, ପ୍ରଥମେ ଗୋଟେ ଉଦାହରଣ ଦେଖ କି ଦେଖ, ଆମ ପାଖରେ ଗୋଟେ ଡ୍ରଇଂ ସିଟ୍ ଅଛି। କ'ଣ ଅଛି? ଗୋଟେ ଡ୍ରଇଂ ସିଟ୍ ଅଛି। ତ ଯୋଉ ଡ୍ରଇଂ ସିଟ୍ ଅଛି, ଆମର ଇଚ୍ଛା ହଉଛି କ'ଣ ସେଥିରେ ଗୋଟେ ସୁନ୍ଦର ଡ୍ରଇଂ ବନେଇବା ପାଇଁ। କ'ଣ ସୁନ୍ଦର ଡ୍ରଇଂ ବନେଇବା ପାଇଁ। ତ ସେ ଯୋଉ ଡ୍ରଇଂ ବନେଇବା କାହାର କାମ? ଆମ ହାତ ହିଁ ଆମ ଡ୍ରଇଂ ବନେଇବ। ତ ଇଚ୍ଛା କଣ ହେଲା? ଆମ ହାତ ଇଚ୍ଛା କଲା କି ଚାଲ ଗୋଟେ ସୁନ୍ଦର ଡ୍ରଇଂ ବନେଇବା। ତ ସେମିତି ଆମ ଶରୀରରେ ଅଧିକାଂଶ ପେଶୀ ଆମ ନିଜ ଇଚ୍ଛାରେ ଚଳିତ ହୁଏ। ଯେମିତି ଆମ ହାତ କଣ କହିଲା, ଚାଲ ଗୋଟେ ଡ୍ରଇଂ ବନେଇବା ଏବେ। ତ ସେମିତି ଆମ ଶରୀରର ଅଧିକାଂଶ ପେଶୀ କଣ ଆମ ଇଚ୍ଛାରେ ଚଳିତ ହୋଇଥାଏ। ତ ଆମ ଇଚ୍ଛା ଅନୁସାରେ ଯୋଉ କଣ ଆମ ପେଶୀ ଚାଳିତ ହୁଏ, ତାକୁ କଣ ଏପରି କୋଷକୁ ଆମେ କଣ ବା ଏପରି ପେଶୀକୁ ଆମେ ଐଚ୍ଛିକ ପେଶୀ ବୋଲି କହିବା। ଏମାନଙ୍କୁ ଅଣୁବୀକ୍ଷଣରେ ଦେଖିଲେ ଏଥିରେ କଣ ଅନେକ କଳା ଓ ଫିକା ବ୍ୟାଣ୍ଡ ଅନୁରୂପ ଭାବରେ ରହିଥିବା ଦେଖିବାକୁ ମିଳିଥାଏ। କଣ ଏମାନଙ୍କୁ ଆମେ ଯଦି ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା, କଣ ନା ଯୋଉ କଳା ବା ଫିକା ବ୍ୟାଣ୍ଡ ପରି ରହିଥାଏ। କଣ ବ୍ୟାଣ୍ଡ ପରି ରହିଥାଏ। ଏଣୁ ଏମାନଙ୍କୁ ରେଖିତ ପେଶୀ ମଧ୍ୟ କୁହାଯାଏ। କଣ ଏମାନଙ୍କୁ କଣ ରେଖିତ ପେଶୀ ବୋଲି କୁହାଯାଏ। ଏମିତି ସବୁ କଣ ବ୍ୟାଣ୍ଡ ପରି ରହିଥାନ୍ତି, ତେଣୁ ଏମାନଙ୍କୁ କଣ ରେଖିତ ପେଶୀ ବୋଲି କୁହାଯାଏ। ଏହାର କୋଷ ଗୁଡ଼ିକ ଲମ୍ବାଳିଆ ବା ସିଲିଣ୍ଡର ଆକୃତିର, ଶାଖା ବିହୀନ ଏବଂ ବହୁ ନ୍ୟଷ୍ଟିୟ ବା ଅନେକ ନ୍ୟଷ୍ଟି ବିଶିଷ୍ଟ ହୋଇଥାଏ। କଣ ଏମିତି ସିଲିଣ୍ଡର ଟାଇପର ହୋଇଥାଏ। କଣ ସିଲିଣ୍ଡର ଆକୃତିର ହୋଇଥାଏ।
ଏବଂ କଣ ଶାଖା ବିହୀନ ଏବଂ ବହୁକୋଷୀୟ କଣ ବହୁ ନ୍ୟଷ୍ଟିୟ ହୋଇଥାନ୍ତି। କୋଉମାନେ? ଏ ରେଖିତ ପେଶୀ ଗୁଡ଼ିକ। ତ ରେଖିତ ପେଶୀ ଦେଖିବା। ତ ଆସ ଆମେ, ଏଇଟା ହଉଛି କଣ ଆମର ରେଖିତ ପେଶୀ। ଏଥିରେ ମାୟୋଫାଇବ୍ରିଲ ନାମକ ଅନେକ ପ୍ରୋଟିନ ସୂକ୍ଷ୍ମ ତନ୍ତୁ ସମାନ୍ତରାଳ ଭାବରେ ରହିଥାନ୍ତି। କଣ ନା କଣ ମାୟୋଫାଇବ୍ରିଲ ନାମକ ଅନେକ ଗୁଡ଼ିଏ ପ୍ରୋଟିନ କଣ ସମାନ୍ତରାଳ ଭାବେ ରହିଥାନ୍ତି। ପୁଣି ପେଶୀରେ ଥିବା ମାୟୋଫାଇବ୍ରିଲରେ ମଧ୍ୟ କଣ ଅନେକ ଗାଢ଼ କଳା ବ୍ୟାଣ୍ଡ ଓ ଫିକା ବ୍ୟାଣ୍ଡ ଅନୁରୂପ ଭାବରେ ଦେଖାଯାଏ। ଏମିତି ସବୁ ବ୍ୟାଣ୍ଡ ପରି ଦେଖାଯାଆନ୍ତି ଏମାନେ। କଣ ଆଉ କଣ ସିଲିଣ୍ଡର କୃତି ବା ବହୁନ୍ୟଷ୍ଟିୟ ହୋଇଥାନ୍ତି। କୋଉମାନେ? ଏ ପେଶୀ ଟିସୁ, ସରି, ପେଶୀ ଟିସୁରେ ଆମେ ଯୋଉ ତିନି ଭାଗ କଲେ, ରେଖିତ, ଅରେଖିତ ଏବଂ ହୃତ୍ପେଶୀ। ତ ଅରେଖିତ ପେଶୀ କଣ ସିଲିଣ୍ଡର କୃତି ବା ବହୁନ୍ୟଷ୍ଟିୟ ହୋଇଥାଏ। ରେଖିତ ବା ଐଚ୍ଛିକ ପେଶୀ ମୁଖ୍ୟତଃ କଣ ଶରୀରର ବିଭିନ୍ନ ଅସ୍ଥି ବା ଉପାସ୍ଥି ସହିତ ସଂଯୋଗ ହୋଇ ରହି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ସଞ୍ଚାଳନ କରିଥାନ୍ତି। କଣ କରିଥାନ୍ତି ନା ଅଙ୍ଗ ପ୍ରତ୍ୟଙ୍ଗର କଣ ସଞ୍ଚାଳନ କରିଥାନ୍ତି। କଣ ନା ରେଖିତ ବା ଐଚ୍ଛିକ ପେଶୀ ମୁଖ୍ୟତଃ ଶରୀରର ବିଭିନ୍ନ ଅସ୍ଥି ବା ଉପାସ୍ଥି ସହିତ ସଂଯୋଗ ହୋଇ ରହି କଣ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ସଞ୍ଚାଳନ କରାଇଥାନ୍ତି। ଯେମିତି ଦେଖ, ହାତ, ଗୋଡ, ଜିହ୍ୱା, ନିଗଳ ଇତ୍ୟାଦିରେ କଣ ଏହି ପେଶୀ ଦେଖାଯାଏ। କୋଉଥିରେ ଦେଖାଯାଏ ଆମର ନା ହାତ, ଗୋଡ, ଜିଭ, ନିଗଳ ଇତ୍ୟାଦିରେ କଣ ଏହି ରେଖିତ ପେଶୀ ଦେଖାଯାଏ। ବୁଝିହେଲା? ରେଖିତ ପେଶୀ ଦେଖିବା କେମିତି? ସିଲିଣ୍ଡର କୃତି, ଏମିତି ସବୁ କଣ ବ୍ୟାଣ୍ଡ ପରି ରହିଥାନ୍ତି, ରବର ବ୍ୟାଣ୍ଡ ପରି। ତ ତେଣୁକରି ଆମେ ୟାକୁ ରେଖିତ ପେଶୀ ବୋଲି କହିବା। ବୁଝିହେଲା? ତ ଏବେ ଆମେ ଦେଖିବା ଅରେଖିତ ପେଶୀ। କଣ ନା ଅରେଖିତ ପେଶୀ। ଦେଖ ପିଲାମାନେ, ଆମ ଶରୀରରେ ଯୋଉ ଆଭ୍ୟନ୍ତରୀଣ ଅଙ୍ଗ ଗୁଡାକ ଅଛି, ଯେମିତିକି ପାକସ୍ଥଳୀ, ଖାଦ୍ୟନଳୀ ଆଉ କଣ ରକ୍ତବାହୀ ନଳୀ ଗୁଡିକ, ସେମାନେ କଣ ଆମ ଇଚ୍ଛାରେ କଣ କାମ କରିଥାନ୍ତି କି? ଆମ ଇଚ୍ଛାରେ କାମ କରନ୍ତିନି କି ଆମ ଇଚ୍ଛାରେ ବନ୍ଦ ହୁଅନ୍ତିନି। ତ ଦେଖ, ସେମିତି ଏହାକୁ ତେଣୁ କଣ କୁହାଗଲା? ଅନୈଚ୍ଛିକ ପେଶୀ ବୋଲି କୁହାଗଲା। କଣ ନା ଅନୈଚ୍ଛିକ ପେଶୀ ବୋଲି କୁହାଗଲା। ରେଖିତ ପେଶୀ କଣ ଇଚ୍ଛିକ ପେଶୀ ବୋଲି କୁହା, କଣ ଐଚ୍ଛିକ ପେଶୀ ବୋଲି କୁହାଯାଇଥିଲା, କିନ୍ତୁ ଅରେଖିତ ପେଶୀକୁ ଅନୈଚ୍ଛିକ ପେଶୀ ବୋଲି କୁହାଗଲା। ଅରେଖିତ ପେଶୀ ଦେଖିବାକୁ ଏମିତି ଲମ୍ବାକାର ହୋଇଥାଏ। ଏଇଟା କଣ ନ୍ୟଷ୍ଟି। ଇଏ ଆମର ହଉଛି କଣ ଅରେଖିତ ପେଶୀ। ଅରେଖିତ ପେଶୀ। ତ ପରିପାକ ନଳୀ, ଜରାୟୁ, ଆଖିର ସ୍ୱଚ୍ଛ ପଟଳରେ ଅନୈଚ୍ଛିକ ପେଶୀ ରହିଥାଏ। କଣ ଅରେଖିତ ପେଶୀ ରହିଥାଏ। କୋଉଥିରେ ନା ପରିପାକ ନଳୀ, ଜରାୟୁ, ଆଖିର ସ୍ୱଚ୍ଛ ପଟଳ ଏବଂ କଣ ଏଗୁଡ଼ିକରେ କଣ ଆମର ଅନୈଚ୍ଛିକ ବା ଅରେଖିତ ପେଶୀ ରହିଥାଏ। ଏହି କୋଷର କୋଷ ଗୁଡ଼ିକ, ସରି, ଏହି ପେଶୀର କୋଷ ଗୁଡ଼ିକ କଣ ଲମ୍ବା ଏବଂ ପ୍ରାନ୍ତ ଦୁଇଟି ଧୀରେ ଧୀରେ ସରୁ ହୋଇ ରହିଥାଏ। କଣ ଏଇ ଯୋଉ ପ୍ରାନ୍ତ ଦୁଇଟି ଅଛି, ଏମିତି ଧୀରେ ଧୀରେ ସରୁ ହୋଇ ରହିଥାଏ। ଲମ୍ବା ଏବଂ କଣ ପ୍ରାନ୍ତ ଦୁଇଟି ସରୁ। ପ୍ରତ୍ୟେକ କୋଷ ଏକ ନ୍ୟଷ୍ଟି ବିଶିଷ୍ଟ ହୋଇଥାଏ। ରେଖିତ ପେଶୀ ପରି ଏହି ପେଶୀରେ ପଟା ପଟା ଦାଗ ବା ବ୍ୟାଣ୍ଡ ନଥାଏ। ରେଖିତ ପେଶୀରେ ଯୋଉ ବ୍ୟାଣ୍ଡ ପରି ଥାଏ, ଏଥିରେ କଣ ନଥାଏ। ଏଣୁ ଏମାନଙ୍କୁ ଅରେଖିତ ପେଶୀ ବୋଲି କୁହାଯାଏ। ଏଣୁ ଏମାନଙ୍କୁ ଆମେ କଣ କହିଲେ? ଅରେଖିତ ପେଶୀ ବୋଲି କହିଲେ। ଏବେ ଆମେ ଦେଖିବା ହୃତ୍ପେଶୀ। 3 ନମ୍ବରରେ ଆମେ କଣ ଦେଖିବା? ହୃତ୍ପେଶୀ। କାର୍ଯ୍ୟ ଦୃଷ୍ଟିରୁ ଏହା କଣ ଅରେଖିତ ପେଶୀ ପରି ଦେଖାଯାଏ ଏବଂ ଗଠନ ଦୃଷ୍ଟିରୁ ଏହା କଣ ରେଖିତ ପେଶୀ ଭଳି ହୋଇଥାଏ। ଏହି ପେଶୀରେ ଥିବା କୋଷ ଗୁଡ଼ିକରୁ ଅନେକ ଶାଖା ବାହାରି ପରସ୍ପର ସହ ଛନ୍ଦି ହୋଇଥିବାରୁ ସେହି ଜାଗାରେ ଅନ୍ତର୍ବିଶିଷ୍ଟ ଚକ୍ରିକା ସୃଷ୍ଟି ହୋଇଥାଏ। କଣ ଏହି ପେଶୀରେ ଥିବା କୋଷ ଗୁଡ଼ିକ ଅନେକ ଶାଖା ଭଳି ହୋଇଥିବାରୁ, କଣ ନା ଶାଖା ପରି ହୋଇଥିବାରୁ ବା ବାହାରିଥିବାରୁ, ଏହା ପରସ୍ପର ସହ ଛନ୍ଦି ହୋଇ ରହିଥିବାରୁ ସେହି ଜାଗାରେ କଣ ଅନ୍ତର୍ବିଶିଷ୍ଟ ଚକ୍ରିକା ଦେଖାଯାଏ। କଣ ନା ଅନ୍ତର୍ବିଷ୍ଟ ଚକ୍ରିକା ଦେଖାଯାଏ। ଚକ୍ରିକା ଦେଖାଯାଏ ବା ସୃଷ୍ଟି ହୋଇଥାଏ। ଚକ୍ରିକାର ରଙ୍ଗ କଳା, ତେଣୁ ଏହି ପେଶୀ ରେଖିତ ଦିଶେ। କଣ ଯୋଉ ଚକ୍ରିକା ଥାଏ, ତ ତାର ରଙ୍ଗ କଳା ହୋଇଥାଏ, ତେଣୁ ଏହାକୁ କଣ ରେଖିତ ପେଶୀ ଭଳି ଇଏ ଦେଖାଯାଏ। କିଏ ନା ହୃଦପେଶୀ। ହୃଦପେଶୀ କୋଷରେ ଅନେକ ଗୁଡ଼ିଏ କଣ ମାଇଟୋକଣ୍ଡ୍ରିଆ ଥାଏ। କଣ ନା ଅନେକ ଗୁଡ଼ିଏ ମାଇଟୋକଣ୍ଡ୍ରିଆ ଥାଏ। ସ୍ୱୟଂଚାଳିତ ସ୍ନାୟୁତନ୍ତ୍ର ଦ୍ୱାରା ଏହି ପେଶୀ ନିୟନ୍ତ୍ରିତ, ସେ ଦୃଷ୍ଟିରୁ ଏହା ଅନୈଚ୍ଛିକ ପେଶୀ ପରି କାମ କରିଥାଏ। କୋଉ ଦୃଷ୍ଟିରୁ? ସ୍ୱୟଂଚାଳିତ ମାନେ ନିଜ ଇଚ୍ଛାରେ ସ୍ନାୟୁତନ୍ତ୍ର ଦ୍ୱାରା ଏହି ପେଶୀ ନିୟନ୍ତ୍ରିତ, ସେ ଦୃଷ୍ଟିରୁ ଏହା ଅନୈଚ୍ଛିକ ପେଶୀ ପରି ଦେଖାଯାଏ। କଣ ନା ସେ ଦୃଷ୍ଟିରୁ ଏହା ଅନୈଚ୍ଛିକ ପେଶୀ ପରି ଦେଖାଯାଇଥାଏ। କିଏ? ହୃଦପେଶୀ। ଏହି ପେଶୀର ସଂକୋଚନ ଓ ପ୍ରସାରଣ ଜୀବନ ସାରା ଚାଲି ରହିଥାଏ। କଣ? ସଂକୋଚନ ଆଉ ପ୍ରସାରଣ ଜୀବନ ସାରା କଣ ଚାଲି ରହି। ତ ପିଲାମାନେ, ଆମେ ଏବେ କଣ ଚିତ୍ର ଦେଖିବା। ଇଏ ହଉଛି ଆମର ରେଖିତ ପେଶୀର ଡାଇଗ୍ରାମ, ଇଏ ଆମର ହଉଛି କଣ ଅରେଖିତ ପେଶୀର ଡାଇଗ୍ରାମ, ଇଏ ହଉଛି ଆମର ହୃଦପେଶୀର ଡାଇଗ୍ରାମ। ଏଇଟା ହଉଛି କଣ ଷ୍ଟ୍ରାଇଟେଡ ମସଲ, ଇଏ ହଉଛି ନନ୍ ଷ୍ଟ୍ରାଇଟେଡ ଆଣ୍ଡ ଇଏ ହଉଛି କାର୍ଡିଆକ ମସଲ। କଣ ଇଏ ରେଖିତ ପେଶୀ, ଇଏ ଅରେଖିତ ପେଶୀ ଏବଂ ଇଏ ହୃଦପେଶୀର ଡାଇଗ୍ରାମ ଅଟେ। ବୁଝିହେଲା? ତ ଏବେ ଆମେ ଦେଖିବା ସ୍ନାୟୁ ଟିସୁ। ତ କଣ ଦେଖିବା ନା ସ୍ନାୟୁ ଟିସୁ, ଯାହାକୁ ଆମେ କଣ ନର୍ଭସ ଟିସୁ ବୋଲି କହିବା। କଣ ନା ସ୍ନାୟୁ ଟିସୁ। ଏହା ଏକ ସ୍ୱତନ୍ତ୍ର ଧରଣର ଟିସୁ। କଣ? ଏହା ଏକ ସ୍ୱତନ୍ତ୍ର ଧରଣର ଟିସୁ। ଏହା ଉଦ୍ଦୀପନା ଗ୍ରହଣ କରିବା ସହ ସ୍ନାୟବିକ ଆବେଗ ପରିବହନ କରିଥାଏ। କଣ ନା ଉଦ୍ଦୀପନା ଗ୍ରହଣ କରିବା ସହ ଆଉ କଣ ସ୍ନାୟବିକ ଆବେଗ ପରିବହନ କରିଥାଏ। ମସ୍ତିଷ୍କ, ସୁଷୁମ୍ନା କାଣ୍ଡ ଓ ସ୍ନାୟୁ ସମୂହ ସ୍ନାୟୁ ଟିସୁ ଦ୍ୱାରା ଗଠିତ ହୋଇଥାଏ। କଣ ନା ମସ୍ତିଷ୍କ, ସୁଷୁମ୍ନା କାଣ୍ଡ ଓ ସ୍ନାୟୁ ସମୂହ ସ୍ନାୟୁ ଟିସୁ ଦ୍ୱାରା ଗଠିତ ହୋଇଥାଏ। ସ୍ନାୟୁ ଟିସୁର ଗାଠନିକ ଓ କ୍ରିୟାତ୍ମକ ଏକକକୁ ସ୍ନାୟୁକୋଷ କୁହାଯାଏ। କଣ କହିଲେ ନା ସ୍ନାୟୁ ଟିସୁର ଗାଠନିକ ଓ କ୍ରିୟାତ୍ମକ ଏକକକୁ ଆମେ କଣ କହିଲେ? ସ୍ନାୟୁକୋଷ ବୋଲି ଆମେ କହିଲେ। କଣ ନା ସ୍ନାୟୁକୋଷ ବୋଲି କହିଲେ। କାହାକୁ? ସ୍ନାୟୁ ଟିସୁର ଗାଠନିକ ଓ କ୍ରିୟାତ୍ମକ ଏକକକୁ ସ୍ନାୟୁକୋଷ କୁହାଯାଏ। ସ୍ନାୟୁକୋଷ ମଧ୍ୟରେ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟବିକ ଆବେଗ ସଞ୍ଚାରିତ ହୋଇ ଶରୀରର ବିଭିନ୍ନ କ୍ରିୟାକୁ ନିୟନ୍ତ୍ରଣ କରିଥାଏ। କଣ କରି ନା ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟବିକ ଆବେଗ ସଞ୍ଚାରିତ ହୋଇ ଶରୀରର ବିଭିନ୍ନ କ୍ରିୟାକୁ କଣ ନିୟନ୍ତ୍ରିତ କରିଥାଏ। କିଏ ନା ସ୍ନାୟୁ ଟିସୁ। ସ୍ନାୟୁ କୋଷରେ ମୁଖ୍ୟତଃ ତିନୋଟି ଅଂଶ ଦେଖାଯାଏ। କଣ? ସ୍ନାୟୁ କୋଷରେ ମୁଖ୍ୟତଃ ତିନୋଟି ଅଂଶ ଥାଏ। କଣ କଣ ନା ଗୋଟେ ହେଉଛି ଆମର କୋଷପିଣ୍ଡ, ଡେଣ୍ଡ୍ରନ ଓ ଆକ୍ସନ। ତିନୋଟି କଣ କଣ ନା ଗୋଟେ ହେଉଛି କୋଷପିଣ୍ଡ, ଡେଣ୍ଡ୍ରନ ଆଉ ଗୋଟେ କଣ ଆକ୍ସନ। ତ ଏବେ ଆମେ ଦେଖିବା କଣ ନା କୋଷପିଣ୍ଡ। ତ ପ୍ରଥମେ କଣ ଦେଖିବା? କୋଷପିଣ୍ଡ। ଏହାର ଆକାର ପ୍ରାୟ ଅଣ୍ଡା ପରି। କଣ? ଏହାର ଆକାର ଅଣ୍ଡା ପରି ଦେଖାଯାଏ। ସ୍ନାୟୁ କୋଷର ପରଶକୁ ସ୍ନାୟୁ ପରଶ ବୋଲି କୁହାଯାଏ। କଣ କୁହାଯାଏ? ସ୍ନାୟୁ କୋଷର ପ୍ରରସକୁ ସ୍ନାୟୁ ପରଶ ବୋଲି କୁହାଯାଏ। ଏଥିରେ ନ୍ୟଷ୍ଟି ଓ ଅନେକ କଣିକା ମାନ ରହିଥାଏ। ନ୍ୟଷ୍ଟି ଏବଂ ଅନେକ କଣିକା ମାନ ରହିଥାଏ। କଣ ନା କୋଷପିଣ୍ଡରୁ ବାହାରିଥିବା ଅନେକ ସୂକ୍ଷ୍ମ ସରୁ ସରୁ ଶାଖାକୁ ଡେଣ୍ଡ୍ରନ ବୋଲି କୁହା। ନା କଣ କହିଲେ? କୋଷପିଣ୍ଡରୁ ବାହାରିଥିବା ଅନେକ ସୂକ୍ଷ୍ମ ସରୁ ସରୁ ଶାଖାକୁ ଡେଣ୍ଡ୍ରନ ବୋଲି କୁହାଯାଏ। ଡେଣ୍ଡ୍ରନ ଦେଖିବାକୁ କିପରି? ଅଣ୍ଡା ପରି। ସୂକ୍ଷ୍ମ ସରି କୋଷପିଣ୍ଡ ଦେଖିବାକୁ ଅଣ୍ଡା ପରି। ଏହାଦ୍ୱାରା ସ୍ନାୟୁକୋଷ ସମ୍ବେଦନ ଗ୍ରହଣ କରିଥାଏ। କଣ କରିଥାଏ ନା ସମ୍ବେଦନ ଗ୍ରହଣ କରିଥାଏ। ସ୍ନାୟୁକୋଷ କଣ କରିଥାଏ ନା ସମ୍ବେଦନ ଗ୍ରହଣ କରିଥାଏ। ବୁଝିହେଲା? ଡେଣ୍ଡ୍ରନ ଦେଖିବା ନା କଣ ହେଲା ଡେଣ୍ଡ୍ରନରେ? କୋଷପିଣ୍ଡରୁ ବାହାରିଥିବା ଅନେକ ସୂକ୍ଷ୍ମ ସରୁ ସରୁ ଶାଖାକୁ ଡେଣ୍ଡ୍ରନ ବୋଲି ଆମେ କହିଲେ। ଡେଣ୍ଡ୍ରନରେ ଆଉ କଣ ହେଲା ନା ଏହା ଦ୍ୱାରା ସ୍ନାୟୁ କୋଷ ସମ୍ବେଦନ ଗ୍ରହଣ କରିଥାଏ। କଣ? ଡେଣ୍ଡ୍ରନ ଦ୍ୱାରା ସ୍ନାୟୁ କୋଷ ସମ୍ବେଦନ ଗ୍ରହଣ କରିଥାଏ। କୋଷପିଣ୍ଡ ଆମେ ଯୋଉ ଦେଖିଥିଲେ ନା କୋଷପିଣ୍ଡ କଣ ଦେଖିବାକୁ ଅଣ୍ଡା ପରି। ସ୍ନାୟୁ କୋଷର ପ୍ରସରକୁ ସ୍ନାୟୁ ପ୍ରରସ କୁହାଯାଏ। କଣ? ସ୍ନାୟୁ ପ୍ରରସ କୁହାଯାଇଥିଲା। ଏଥିରେ ନ୍ୟଷ୍ଟି ଓ ଅନେକ କଣିକା ରହିଥାଏ। ତ ଏବେ ଆମେ ତୃତୀୟରେ ଦେଖିବା କଣ ନା ଆକ୍ସନ। ତ କଣ ଦେଖିବା ନା ଆକ୍ସନ।
କୋଷପିଣ୍ଡର ଅନ୍ୟ ଏକ ପ୍ରାନ୍ତରୁ ବାହାରିଥିବା ଲମ୍ବା ଅଂଶଟିକୁ ଆକ୍ସନ କୁହାଯାଏ। କ'ଣ? ଆକ୍ସନ କୁହାଯାଏ। ଆକ୍ସନରୁ ଶେଷରେ ଥିବା ଛୋଟ ଛୋଟ ଶାଖାକୁ ଅନ୍ତିମ ଡେଣ୍ଡ୍ରିଆ କୁହାଯାଏ। କ'ଣ? ଛୋଟ ଛୋଟ ଯୋଉ ତାର ଶାଖା ଥାଏ, ତାକୁ କ'ଣ କହିବା? ଅନ୍ତିମ ଡେଣ୍ଡ୍ରିଆ ବୋଲି କୁହାଯାଏ। କ'ଣ ନା ଅନ୍ତିମ ଡେଣ୍ଡ୍ରିଆ ବୋଲି କୁହାଯାଏ। ମାୟେଲିନ ଯୁକ୍ତ ନ୍ୟୁରନ ମାନଙ୍କର ଆକ୍ସନ ଚାରିକଡ଼ରେ ମାୟେଲିନ ଆବରଣ ରହି ମଝିରେ ମଝିରେ କ'ଣ ଗଣ୍ଡି ଭଳି ଦେଖାଯାଏ। କ'ଣ ହେଲା ନା ମାୟେଲିନ ଯୁକ୍ତ ନ୍ୟୁରନ ମାନଙ୍କର ଆକ୍ସନ ଚାରିକଡ଼ରେ ମାୟେଲିନ ଆବରଣ ରହି ମଝିରେ ମଝିରେ କ'ଣ ଗଣ୍ଡି ଭଳି ଦେଖାଯାଏ। ଏହି ଗଣ୍ଡିକୁ ରାନଭିୟର ଗଣ୍ଡି କୁହାଯାଏ। କ'ଣ ନା ରାନଭିୟର ଗଣ୍ଡି ବୋଲି କୁହାଯାଏ। ସ୍ନାୟୁ କୋଷ ମାୟେଲିନ ଯୁକ୍ତ କିମ୍ବା ମାୟେଲିନ ବିହୀନ ମଧ୍ୟ ହୁଏ। କ'ଣ? ମାୟେଲିନ ଯୁକ୍ତ ଏବଂ ମାୟେଲିନ ବିହୀନ ମଧ୍ୟ ହୁଏ। କିଏ? ସ୍ନାୟୁ କୋଷ। ଏହି ଟିସୁର ସମନ୍ୱିତ ପରିଚାଳନା ଦ୍ୱାରା ଶରୀରରେ ସ୍ନାୟବିକ ନିୟନ୍ତ୍ରଣ ସମ୍ଭବ ହୋଇଥାଏ। ଅନେକ ସ୍ନାୟୁ କୋଷ କନେକ୍ଟିଭ ଟିସୁ ସାହାଯ୍ୟରେ ବାନ୍ଧି ହୋଇ ଗୋଟିଏ ସ୍ନାୟୁରେ ପରିଣତ ହୋଇଥାଏ। କ'ଣ? ଅନେକ ସ୍ନାୟୁ କୋଷ ସଂଯୋଜକ ଟିସୁ ସାହାଯ୍ୟରେ ବାନ୍ଧି ହୋଇ ଗୋଟିଏ ସ୍ନାୟୁରେ ପରିଣତ ହୋଇଥାଏ। ଏବେ ଆମେ ଦେଖିବା ସ୍ନାୟୁ ଟିସୁର ଡାଇଗ୍ରାମ। ତ ପିଲାମାନେ, ଏବେ ଆମେ ଦେଖିବା ସ୍ନାୟୁ ଟିସୁର ଡାଇଗ୍ରାମ। ନର୍ଭସ ଟିସୁର ଡାଇଗ୍ରାମକୁ ଦେଖିବା। ଇଏ ହେଉଛି ନର୍ଭସ ଟିସୁର ଡାଇଗ୍ରାମଟି। ତ ଦେଖ, ଆମର ଇଏ ହେଉଛି ଡେଣ୍ଡ୍ରନ। କ'ଣ? ଇଏ ହେଉଛି ଆମର ଡେଣ୍ଡ୍ରନ। ଦେନ୍ ଇଏ ଆମର ଆମେ ଜାଣିଛେ କ'ଣ ନା ନ୍ୟଷ୍ଟି, ନ୍ୟୁକ୍ଲିୟସ୍। ଇଏ ହେଉଛି ଆମର କ'ଣ ନା node of Ranvier, Ranvier node. Then ଇଏ ହେଉଛି ଆମର ଆକ୍ସନ ଏଣ୍ଡିଂ। କ'ଣ? Axon ending. ଇଏ ହେଉଛି ଆମର ଆକ୍ସନ। କ'ଣ ନା ଆକ୍ସନ। ତ ଇଏ ହେଉଛି ଆମର ସିନାପ୍ସ, ସିନାପ୍ସ। ୟାକୁ ଆମେ କୋଷପିଣ୍ଡ ବୋଲି କହିଲେ। କ'ଣ ନା ଇଏ ହେଉଛି ଆମର କୋଷ ପିଣ୍ଡ। ତ ଇଏ ହେଉଛି ଆମର କ'ଣ ସ୍ନାୟୁ ଟିସୁର ଡାଇଗ୍ରାମ। କ'ଣ ନା ସ୍ନାୟୁ ଟିସୁର ଡାଇଗ୍ରାମ।